ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଗଛ ଆଣିଛି। ନଭେମ୍ବର ମାସରେ ତାର ଯଦି କେୟାର ନେଇଯିବେ, ତାହେଲେ ଆପଣଙ୍କୁ ଫୁଲ ଶହ ଶହ ମିଳିବ। କାହିଁକି ଥଣ୍ଡା ଦିନ ଆସିଲାଣି ଫ୍ରେଣ୍ଡସ୍, ଆପଣଙ୍କୁ ଫୁଲ ନିଶ୍ଚିତ ଭାବରେ ଅଭାବ ହେବ। କାହିଁକି ଟଗର ଫୁଲ କମ୍ ଫୁଟିବ। କେୟାର ସବୁ ନେଲେ ନିଶ୍ଚିତ ଭାବରେ ସବୁ ଫୁଲ ଭଲ ଫୁଟିପାରିବ। ତାହେଲେ ଆମେ ଏଇ ଅପରାଜିତା ଗଛର କେମିତି କେୟାର ନେବା? ମୁଁ ଆପଣଙ୍କୁ କହିଛି ଅପରାଜିତା ଗଛ କେମିତି ଲଗେଇବେ। ଆପଣ ଅପରାଜିତା ଗଛ ଯଦି ମଞ୍ଜି କରିଛନ୍ତି, ତାହେଲେ ମଞ୍ଜିରୁ ଯଦି ଗଛ କରିଛନ୍ତି କିମ୍ବା କେଉଁଠୁ ଯଦି ଆଣିଛନ୍ତି ଚାରା, ତାହେଲେ ଆପଣ ମାଟି ନିଅନ୍ତୁ 50%, 30% ନିଅନ୍ତୁ ଗୋବର ଖତ, 20% ନିଅନ୍ତୁ କୋକୋପିଟ୍ କିମ୍ବା ନଦୀର ବାଲି କିମ୍ବା ରାଇସ୍ ହସ୍କ, ଯାହାକୁ କୁହନ୍ତି କ'ଣ ଚାଉଳର ଯେଉଁ କୁଣ୍ଡାଟି, ମୋଟା କୁଣ୍ଡା, ସେଇଟିକୁ ଦେଇଦେବେ। ତାପରେ ଆପଣ ଗୋଟିଏ ମୁଠା ମିଶାଇ ନେବେ ନିମ୍ବ ପିଡ଼ିଆ, ମିଶାଇ ଆପଣ ସେଠୁ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ହାତରେ ଗୋଳେଇ ଆପଣ ଗମଲାରେ ଲଗେଇ ନେବେ ଚାରାଟିକୁ। ଯଦି ଆପଣ ଚାରାଟି ବଞ୍ଚିବ ଆଉ ଆପଣଙ୍କର ଚାରା ମଧ୍ୟ ଭଲ ଗ୍ରୋଥ୍ ହେବ। ଯେତେବେଳେ ଲଗେଇ ସାରିବେ, ପୁଣି ଆପଣ ଦେଖିବେ ସେ ଗଛଟି ଲାଗିଯିବ। ଯେତେବେଳେ 10-15 ଦିନର ହେଇଯିବ, ସେତେବେଳକୁ ଆପଣ କ'ଣ କରିବେ? ଏବେ 15 ଦିନର ହେଇଗଲାଣି ଚାରାଟି। ବର୍ତ୍ତମାନ କ'ଣ କରିବେ? ଆପଣ ଟିକେ ଟିକେ ପିଞ୍ଚ କରିନେବେ। ଫ୍ରେଣ୍ଡସ୍, ଯେଉଁ ଶାଖା ଗୁଡ଼ିକ ବାହାରିବ, ସେଗୁଡ଼ିକ ଆପଣଙ୍କର ଡବଲ ଡବଲ ଶାଖା ବାହାରିବ। ପୁନର୍ବାର ଯେତେବେଳେ ଆପଣ ପୁଣି ଯେତେବେଳେ ଗ୍ରୋଥ୍ ହେବ, ଆପଣ ପୁଣି ପୁନର୍ବାର ପିଞ୍ଚ କରିବେ। କଲେ ଆପଣ କ'ଣ ହେବ ଦେଖନ୍ତୁ, ଏଇଠିକି ଏଇଠିକି କାଢ଼ିବେ, ପିଞ୍ଚ କରିବେ। ବିଶେଷ ବଡ଼ କରିବେନି, କାହିଁକି ଛୋଟ ଗଛ। ଏହିପରି ଆପଣ ପିଞ୍ଚ କରିବେ। କଲେ ଆପଣଙ୍କର ଦୁଇଟି ଲେଖେ ଶାଖା ବାହାରିବ, ପୁଣି ଚାରୋଟି ହେବ। ଯେତେବେଳେ ସେଇ ଦୁଇଟିକି ଆପଣ ପିଞ୍ଚ କରିବେ, ଚାରୋଟି ଶାଖା ହେବ। ଚାରୋଟିକୁ ପିଞ୍ଚ କରିବେ, ଆଠଟି ହେବ। ସେମିତି ଆପଣ ଗ୍ରୋଥ୍ କରିବେ। ଯଦି ଆପଣ ମଡ଼େଇବାକୁ ଚାହୁଁଛନ୍ତି, ଆପଣ ମଡ଼େଇବେ, କୌଣସି ବାଡ଼ି ପୋତି କିମ୍ବା ଡିଜାଇନ୍ କରିବେ, ତାହେଲେ ଆପଣ କ'ଣ କରିବେ ନା, ଆପଣ ମଡ଼େଇବାକୁ ଚାହିଁଲେ ସେଗୁଡ଼ିକ ପିଞ୍ଚ କରିବେନି, ସିଏ ଆପେ ଆପେ ମାଡ଼ି ମାଡ଼ି ଯିବ। ତାହେଲେ ପିଞ୍ଚ କଲେ ମେନ୍ ହେଲା ଗଛଟି ଗ୍ରୋଥ୍ ହେବ। ଏବେ ଆମେ ଏମିତି ଗୋଟିଏ ଅର୍ଗାନିକ୍ ଲିକ୍ୱିଡ଼ ଖତଟିଏ ଦେବା, ସିଏ ଆମର ଗଛକୁ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଫୁଲ ଯଥେଷ୍ଟ ଦେବ। ଏଇ ଶୀତ ଦିନେ, ଏଇ ନଭେମ୍ବର ମାସରେ ଯଦି ଆପଣ କେୟାର ନେଇ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଫୁଲ ପୁରା ଥଣ୍ଡା ଦିନ ଯାକ ଆପଣଙ୍କୁ ଫୁଲ ପୁରା ଅଜାଡ଼ି ହେଇ ପଡ଼ିବ ଗଛରେ। ଆପଣ ଠାକୁରଙ୍କୁ ଦେବେ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଦେଖାଯିବ, ଆପଣ ବହୁତ ଭଲ ଭାଗ୍ୟ ମଧ୍ୟ ପହଞ୍ଚେଇବ। ଏଇ ଗଛଟି ବାସ୍ତୁ ପ୍ଲାଣ୍ଟ ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଇ ଗଛଟି ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଏଇଟିକୁ ମଧ୍ୟ କୁହନ୍ତି ବିଷ୍ଣୁକାନ୍ତା। ଏଇ ଗଛ ଘରେ ରହିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ, ବାସ୍ତୁ ଦୋଷ ମଧ୍ୟ ଦୂର ହୁଏ। ଏଇ ଗଛର ପତ୍ର ମଧ୍ୟ ଦେଖିବେ ଆପଣମାନେ ହଳଦିଆ ହେଇଯିବ, ପ୍ରାୟ ସମୟ ପାଚିଯାଏ। କାହିଁକି ପାଚିଯିବ? ପାଚିକି ସେଇଠି ଝଡ଼ିଯିବ। ବହୁତ ଯଦି ପାଣି ଆପଣ ଦେବେ, ତାହେଲେ ଗଛର ପତ୍ର ମଧ୍ୟ ଝଡ଼ିଯିବ ପାଚିକି, ସେଗୁଡ଼ିକ ମଧ୍ୟ ହଳଦିଆ ହେଇ ଝଡ଼ିଯିବ, ଗଛ ମଧ୍ୟ ଡୋରମେନ୍ସି ଅବସ୍ଥାକୁ ଚାଲିଯିବ, ଆପଣଙ୍କର ଗଛଟି ମରିଯାଇପାରେ ପୁରା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଗଛରେ ଆପଣଙ୍କର ଫଳ ହେଇଛି, ଆପଣ ଯଦି ମଞ୍ଜି ଚାହୁଁଛନ୍ତି, ତାହେଲେ ଗୋଟିଏ ଦୁଇଟି ଫଳ ରଖନ୍ତୁ। ଯଦି ମଞ୍ଜି ଚାହୁଁନାହାନ୍ତି, ସେ ଫଳ ଗୁଡ଼ିକୁ କାଢ଼ି ନିଅନ୍ତୁ। ଯଦି ଫଳ ନ କାଢ଼ିବେ, ସେଇ ଫଳ ହେବା ପାଇଁ ସେ ପୋଷକ ତତ୍ତ୍ୱ ଗ୍ରହଣ କରିନେବ, ଆପଣଙ୍କର ଫୁଲ ଆସିବାକୁ ଦେବ ନାହିଁ, ଗଛଟି ମଧ୍ୟ ଟିକେ ଭଲ ଗ୍ରୋଥ୍ ମଧ୍ୟ ହେବନି। ସେଥିପାଇଁ ଆପଣ ମଞ୍ଜି ରଖନ୍ତୁନି। ଯଦି ଗୋଟିଏ କି ଦୁଇଟି ମଞ୍ଜି ରଖୁଛନ୍ତି, ସେ ଦୁଇଟି ଛାଡ଼ନ୍ତୁ, ଆଉ ବିଶେଷ ରଖନ୍ତୁନି। ବାସି ହେଲା ପରେ ଫୁଲ ଗୁଡ଼ିକ କାଢ଼ି ନିଅନ୍ତୁ। ସେଗୁଡ଼ିକ ଯଦି ନ କାଢ଼ିବେ ଆପଣ, ସେ ମଞ୍ଜି ହେଇଯିବ ଆଉ ମଞ୍ଜିରେ ମଧ୍ୟ ପୋଷକ ତତ୍ତ୍ୱ ଚାଲିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି, ବର୍ତ୍ତମାନ କ'ଣ କରିବା ଆମେ? 15 ଦିନକୁ ଥରେ ଫ୍ରେଣ୍ଡସ୍ କୋଡ଼ା ଖୋସା କରିବା। 15 ଦିନକୁ ଥରେ କୋଡ଼ା ଖୋସା ଯଦି ନ କରିବେ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି। ଆପଣ ଯାହା ଫର୍ଟିଲାଇଜର୍ ଦେବେ, ଆପଣ ସେଇଠି ମଧ୍ୟ ଫର୍ଟିଲାଇଜର୍ ମଧ୍ୟ ଗଛଟି ଗ୍ରହଣ କରିବ। ସେଥିପାଇଁ ଆପଣ 15 ଦିନକୁ ଥରେ କୋଡ଼ା ଖୋସା କରିନିଅନ୍ତୁ। ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଭଲ ଭାବରେ ଦେଖନ୍ତୁ, କାହିଁକି ଯଦି ପାଣି ମଧ୍ୟ ଅଧିକା ହେଇଯିବ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବନି। ପାଣି ଦେଲେ ମଧ୍ୟ ଭାବୁଥିବେ ଆପଣମାନେ, ଡେଲି ପାଣି ଦେଇନିବି, ବହୁତ ପାଣି ଦେବି। ହଁ, ଟିକେ ନିଶ୍ଚିତ ଭାବରେ ମଏଶ୍ଚର ଦରକାର ତାକୁ, କିନ୍ତୁ ଅତ୍ୟଧିକ ପାଣି ଦିଅନ୍ତୁନି। ଅତ୍ୟଧିକ ପାଣି ଦେଲେ ଆପଣଙ୍କର ଖରାପ ହେଇଯିବ ଗଛଟି। କାହିଁକି ବର୍ଷା ଦିନ ପୁରୁଣା ଗଛ ଯଦି ରଖିଛନ୍ତି, ବହୁତ ପାଣିରେ ଭିଜି ଭିଜି ରହିଛି, ଆପଣ ଆଉ ପାଣି ଏତେ ଦେବେନି। ସେମିତି ଦେଲେ ଆପଣଙ୍କର ଫୁଲ ଆଉ ଫୁଟିବନି, ଗଛ ମଧ୍ୟ ଖରାପ ହେଇଯିବ। ଏବେ ମୁଁ ତ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି କ'ଣ ଫର୍ଟିଲାଇଜର୍ ଦେବା, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେବା ଦେଖିବା। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଘରୁ ନିଶ୍ଚିତ ଭାବରେ ଦେଖୁଥିବେ, ଆପଣଙ୍କ ଘରେ ବହୁତ ପ୍ରକାର ପନିପରିବା ଆଣୁଥିବେ, ଘରେ ପନିପରିବା ଆଣୁଥିବେ, ପନିପରିବା ମଧ୍ୟ ଚୋପା ଗୁଡ଼ିକ ଫୋପାଡ଼ି ନେଉଥିବେ। ସେ ଚୋପା ଗୁଡ଼ିକ ନ ଫୋପାଡ଼ି ଆପଣ କ'ଣ କରିବେ, ବାଲ୍ଟିରେ କିଛି ପକାଇ ନେବେ ପରିବା ଚୋପା। ଦେଖନ୍ତୁ, ପରିବା ଚୋପା ମୁଁ ପକାଇ ନେଲି। ପରିବା ଚୋପା ପକାଇ ଆପଣ କ'ଣ କରିବେ, ବାଲ୍ଟି ଭିତରେ ଗୋଟିଏ ଦେଇ ନେବେ 1 ଲିଟର ପାଣି। 1 ଲିଟର ପାଣିରେ ଆପଣ ଗୋଟିଏ ଦିନର ପରିବା ଚୋପା ପକାଇ ନେବେ। ପରିବା ଚୋପା ପକାଇ ଆପଣ ଗୁଡ଼ ଖଣ୍ଡେ ଦେବେ। ଏଇ ଗୁଡ଼ରେ ମଧ୍ୟ ଆପଣଙ୍କର ଆଇରନ୍ ବହୁତ ମାତ୍ରାରେ ଅଛି। ଆପଣ ଗୁଡ଼ ମଧ୍ୟ ଖଣ୍ଡେ ପକାଇ ନେବେ। ଦେଖନ୍ତୁ, ଗୁଡ଼ ମୁଁ ବର୍ତ୍ତମାନ ପକାଇ ନେଉଛି। ମୁଁ ପକାଇ ନେଇଛି, ଆହୁରି ମୁଁ ପକାଇ ନେଲି ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ପକାଇ ନେଇଛି ସେଇଦିନ। ବର୍ତ୍ତମାନ ସେଇଟିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ଆପଣ କ'ଣ କରିବେ, କଭର୍ ଦେଇ ନେବେ। ଫ୍ରେଣ୍ଡସ୍, କଭର୍ ଦେଇ ଆପଣ କ'ଣ କରିବେ, କଭର୍ ଦେଇ ନେବେ। କଭର୍ ଦେଇ ଯେଉଁଠି ଛାଇ, ଖରା ହେଇନଥିବା ଜାଗା ଆପଣ ସେମିତି ନିରୂପଣ କରନ୍ତୁ। ଯଦି ଗାର୍ଡ଼େନ୍ କରୁଛନ୍ତି, ନିଶ୍ଚିତ ଭାବରେ ଟିକେ କୌଣସି ଖରା ନ ହେବା ଜାଗା ହିଁ ନିରୂପଣ କରିକି ରଖିଥିବେ। ସେଇ ଛାଇ ଜାଗାରେ ଆପଣ କଭର୍ ଦେଇ ରଖିନେବେ 5 ଦିନ। 5 ଦିନ ପରେ କାଢ଼ିବା। ବର୍ତ୍ତମାନ 5 ଦିନ ପରେ ଆମେ କାଢ଼ି ନେଇଛେ। କାଢ଼ିକି କ'ଣ କରିବା, ଟିକେ ଗୋଳେଇ ନେବା। ଗୋଳେଇ ନେଲେ ଫ୍ରେଣ୍ଡସ୍, ଆପଣଙ୍କର କଦଳୀ ଚୋପା ସବୁ ପକାଇବେ, ପାଚିଲା କଦଳୀ ଚୋପା, କଞ୍ଚା କଦଳୀ ଚୋପା, ଆପଣଙ୍କର ବୋଇତାଳୁ ଚୋପା, ଜହ୍ନି ଚୋପା, ଯାହା ଆଣୁଛନ୍ତି ଆପଣ ସବୁ ପକାଇବେ। ଯାହା ବି ଖରାପ ହେଇଯାଇଛି ସେଗୁଡ଼ିକ ମଧ୍ୟ ପକାଇ ନେବେ। ପକାଇ ଆପଣ ଏମିତି 5 ଦିନ ରଖିନେବେ। 5 ଦିନ ରଖି ସାରିଲା ପରେ କ'ଣ କରିବେ, ଆପଣ ଛାଣି ନେବେ ସେଠିକୁ। ବର୍ତ୍ତମାନ ଛାଣି ନେବା। ଏଇଥିରେ ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ସଢ଼ି ସଢ଼ି ବି ଯାଇଛି। ଛାଣି ନେବେ। ଆଉ ଏଇ ପରିବା ଚୋପା ଗୁଡ଼ିକୁ ପକାଇବେନି ଫ୍ରେଣ୍ଡସ୍। ପରିବା ଚୋପା ପକାଇଲେ ଆପଣଙ୍କର କ'ଣ ହେବ, ଶାଗ, ଆପଣଙ୍କର ମେରସୁଆଁ ପତ୍ର ଯଦି ଖରାପ ହେଇଯାଇଥିବ, ଧନିଆ ପତ୍ର ଯଦି ଖରାପ ହେଇଥିବ, ତାହେଲେ ସେଗୁଡ଼ିକ ମଧ୍ୟ ପକାଇବେ। ପକାଇ ଆପଣ ଏମିତି ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିସାରିଛି। କଲର୍ ବି କେମିତି ଆସିଛି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ କେତିକି ଦେବା, ଗୋଟିଏ ଗଛ ପାଇଁ କେତିକି ଦେବା ଆଉ କେମିତି ଦେବା ଦେଖିବା। ତାହେଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ 1 ଲିଟର ପାଣିରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ନେଇଛି ଏବେ ଏଥିରେ ନେଇଛି କେତେ ନା 2 ଲିଟର ପାଣି ନେଇଛି। ମୁଁ ଏଥିରୁ ଗୋଟିଏ 200 ଗ୍ରାମ ମିଶାଇଲି। 200 ଗ୍ରାମ ମିଶାଇ ଆପଣ କ'ଣ, ସରି, 200 ml ମିଶାଇଲି। 2 ଲିଟର ପାଣିରେ 200 ml, 1 litre ପାଣିରେ 100 ml ପକାଇବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପକାଇ ଆପଣ କ'ଣ କରିବେ, ଟିକେ ଗୋଳେଇ ନେବେ। ମୁଁ ବର୍ତ୍ତମାନ 2 ଲିଟରରେ 200 ml, ଆପଣ ଯେତୋଟି ଗଛରେ ଦେବେ ସେମିତି ହିଁ ପକାଇବେ। ପକାଇ ଆପଣ କ'ଣ କରିବେ, ଦେଇ ନେବେ ଗଛରେ। ଗଛରେ ଦେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଫୁଲ ଆସିବ ଆଉ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଏଇଠି ମୁଁ ଦେଇନେବି, ମୋର ଆହୁରି ଗଛ ମୁଁ ଲଗେଇଛି, ସେଇଠିକି ମୁଁ ଦେଇନେବି। ଆଉ ଏଇ ଯେଉଁ ଫର୍ଟିଲାଇଜର୍ଟି ରହିଲା, ଏଇ ଫର୍ଟିଲାଇଜର୍ ମଧ୍ୟ ଆପଣ ଫଳ ଗଛ, ଫୁଲ ଗଛ, ଆପଣ ଯେଉଁଥିରେ ହେଲେ ବି ଦେଇପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ହିଁ ଦେବେ। ଆପଣ 1 ଲିଟର ପାଣିରେ 100 ml dilute କରିକି ଦିଅନ୍ତୁ, ସବୁ ଗଛରେ ଦେଇପାରିବେ, ଗଛ ମଧ୍ୟ ଭଲ ହେବ। ଆଉ ଏଇ ଗଛରେ ଯଦି ଆପଣମାନେ ଏମିତି 15 ଦିନକୁ ଥରେ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସରୁ ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଏଇ ଶୀତ ଦିନ ଯାକ ଆପଣଙ୍କର ବହୁତ ଗଛରେ ଫୁଲ ଆସିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି ଫ୍ରି ଖତଟି, କିଛି ବି ପଇସା ଦରକାର ନାହିଁ।
ଆପଣଙ୍କ ପାଖରେ କ'ଣ ଏଇ ଫ୍ରି ଖତ ନାହିଁ? ଆପଣଙ୍କ ଘରେ କ'ଣ ପରିବା ଖାଉନାହାନ୍ତି? ନିଶ୍ଚିତ ଭାବରେ ଖାଉଛନ୍ତି। ହେଲେ ପରିବା ଚୋପା କାହିଁକି ବା ଫିଙ୍ଗିବା? ଏଇ ପରିବା ଚୋପାକୁ ଗୋଟେ 5 ଦିନ ଯଦି ଲିଟରଟେ ପାଣିରେ ଆମେ ମିଶାଇକି 5 ଦିନ ରଖିନେବା ଛାଇରେ, ତାହେଲେ ସେଇଠିକି ଆମେ ଯଦି ଡାଇଲ୍ୟୁଟ୍ କରିକି ଆମ ଗଛରେ ଦେଇନେବା, ତାହେଲେ ଆମ ଗଛ ତ ବହୁତ ବେନିଫିଟ୍ ଆସିବ। ଆମ ଗଛରେ ବହୁତ ପୋଷକ ତତ୍ତ୍ୱ ଗଛକୁ ମିଳିବ, ଆମ ଗଛ ମଧ୍ୟ ବହୁତ ଫୁଲ ଦେବ ଆଉ ଗ୍ରୋଥ୍ ହେବ, ଆମ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଏଇ ଫ୍ରି ଖତଟି ଦିଅନ୍ତୁ ଆଉ ଗଛଟିକୁ ଭଲ ଭାବରେ ଗ୍ରୋଥ୍ କରନ୍ତୁ, ଫୁଲ ଶହ ଶହ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ବାସ୍ତୁ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣୁଛି। ସେ ଚ୍ୟାନେଲ୍ଟିର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ ଆଉ ଆପଣ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ଏଇ ଚ୍ୟାନେଲକୁ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ଦେଖି ଏମିତି ଫ୍ରି ଖତ ଦେଇ, କେଉଁଠି କ'ଣ ଖତ ଦେଇ ମଧ୍ୟ ଭଲ କରିପାରିବେ, ପନିପରିବା ଆଉ ଫଳ ଚାଷ କରିପାରିବେ, ଫୁଲ ଗଛ ଲଗାଇ ପାରିବେ ଆଉ କେୟାର ମଧ୍ୟ ନେବେ। ରୋଗରୁ ମଧ୍ୟ କେଉଁ ଗଛରୁ କ'ଣ ନିବାରଣ କରିବେ, ସବୁ ବିଷୟରେ ଦେବି। ଫ୍ରେଣ୍ଡସ୍, ଯଦି ମୋର ଦେଖୁଥିବେ, ଫ୍ରେଣ୍ଡସ୍ ମାନେ ମୋତେ କହିଛନ୍ତି ଶିମ୍ବ ଗଛର ଅଗ ଗୁଡ଼ିକ ପୋଡ଼ିଯାଉଛି। ନିଶ୍ଚିତ ଭାବରେ ସେ ଭିଡ଼ିଓ ଅତି ଜଲ୍ଦି ଆଣିବି ସେଇ ଫ୍ରେଣ୍ଡ ପାଇଁ। ଆଉ ଫ୍ରେଣ୍ଡସ୍ ମଧ୍ୟ ଦେଇଛନ୍ତି ଆଉ ଜଣେ ଲେଖିକି ଯେ ତାଙ୍କର କାଣ୍ଡ ବିନ୍ଧା ପୋକ ଖାଇଯାଉଛି ବାଇଗଣ ଗଛକୁ। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କାଣ୍ଡ ବିନ୍ଧା ପୋକ ସେଇଠି ବାଇଗଣ ଗଛକୁ ମାରିବ, ତାର କାଣ୍ଡ ଭିତରେ ପୋକ ରହିବ, ଆଉ ମଧ୍ୟ ତାର ବାଇଗଣରେ ମଧ୍ୟ କଣା କଣା କରି ସେମାନେ ମଧ୍ୟ କାଣ୍ଡ ବିନ୍ଧା ପୋକ ମଧ୍ୟ ରହିବେ। ତାହେଲେ ସେଇଠି ଯିବା ପାଇଁ ବହୁତ କଷ୍ଟ। ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଅତି ଜଲ୍ଦି ଆଣିବି। ଏଇ ଅର୍ଗାନିକ୍ ଖତ ଉପରେ ଦେବି, ଏଇ ଅର୍ଗାନିକ୍ ଲିକ୍ୱିଡ଼ ଦେଇ ନିଶ୍ଚିତ ଭାବରେ ବନ୍ଦ କରିବି। କିନ୍ତୁ ମୋତେ ଟିକେ ଟାଇମ୍ ଦରକାର ହେଉଛି, ସେଇଠି 5 ଦିନ ମିନିମମ୍ ରଖିବା ଆବଶ୍ୟକ। ସେ ଭିଡ଼ିଓ ମୁଁ ଦେଇସାରିଛି ଆଗରୁ, କେତେ ଲୋକ ସକ୍ସେସ୍ ହେଇଛନ୍ତି ବହୁତ ଫ୍ରେଣ୍ଡସ୍, ଆଉ ମୁଁ ବି ମଧ୍ୟ ସକ୍ସେସ୍ ହୁଏ। ମୁଁ ଆଉ ଥରେ ସେ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ। କିନ୍ତୁ ମୋତେ ଗୋଟେ 5-7 ଦିନ ଟାଇମ୍ ଦିଅନ୍ତୁ। ରହିଲି। ଯଦି ଫ୍ରେଣ୍ଡସ୍ ଦେଖୁଥିବେ, ନିଶ୍ଚିତ ଭାବରେ ଖୁସି ହେବେ। ଜୟ ଶ୍ରୀରାମ।